ରାଜନହର ସମ୍ମୁଖରେ ସ୍ମାର୍ଟ ସ୍କୁଲ ପକ୍ଷରୁ ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଶିଶୁ ଦିବସ ପାଳନ ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜନହର ସମ୍ମୁଖରେ ଶିଶୁ ଦିବସ ଉପଲକ୍ଷେ ସ୍ମାର୍ଟ ସ୍କୁଲ ପକ୍ଷରୁ ପଥପ୍ରାନ୍ତ ନୃତ୍ୟ ନାଟିକା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ସ୍କୁଲର ଶିଶୁ କଳାକାରମାନେ ସୁନ୍ଦର ନୃତ୍ୟ ମାଧ୍ୟମରେ ଶିଶୁ କନ୍ୟା ଭ୍ରୂଣ ହତ୍ୟା ବିରୋଧରେ, ବେଟି ପଢ଼ାଓ ବେଟି ବଚାଓ, ମହିଳା ନିର୍ଯାତନା ଦୂରୀକରଣ ଇତ୍ୟାଦି ବିଷୟରେ ସାମାଜିକ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଅନିଲ ଆଚାର୍ଯ୍ୟ, ଅନୁଷ୍ଠାନର ଅଧ୍ୟକ୍ଷ ସ୍ୱାଗତିକା ଆଚାର୍ଯ୍ୟ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମନୋଜ କର, ଲୀନା କର, ଗ୍ରେସ୍ ସାମଲ, ଶୁଭେନ୍ଦୁ ସେନାପତି, ରଞ୍ଜିତା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ସ୍ମାର୍ଟ ସ୍କୁଲର ଏହି ପଥପ୍ରାନ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ।
को चीर के बनाए खिले दिल की उम्मीदें हंसे हो गई, अब मुश्किल नहीं कुछ भी। आशाएं खिले दिल की उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी।
लड़की होना आसान नहीं होता, इसीलिए आज भी मैं हर लड़की को ये जरूर कहती हूँ।
ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ମାନେ ହୃଦୟସ୍ପର୍ଶୀ ଏବଂ ଏହାକୁ ଆପଣମାନେ ନିଶ୍ଚୟ ଫିଲ୍ କରିଥିବେ ଯେ ଆମର ପିଲାମାନେ ଆଶାକୁ କୌଣସିଥିରେ କମି ରଖିବେନି, ସେମାନେ ଯେମିତି ଆଗକୁ ବଢ଼ିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
As we all know, without the dedication, hard work and the guidance of the teachers, this would not be possible. And yes, the Dileshwar Nagavansh, hello. Shreyanshu Patnaik, and Bhavyanshi Das. I request Devranjan Nilapur to be felicitated, please.
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।